ନମସ୍କାର। ଅନେକ ଅନେକ ଅଭିନନ୍ଦନ ସହିତ KB creation Panda sir YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ମୁଁ ଜାଗୃତି। ମୋର ଆଜିର କବିତାର ଶୀର୍ଷକ ପ୍ରତୀକ୍ଷା। ପ୍ରତୀକ୍ଷା। ପ୍ରତୀକ୍ଷା ତ କରିଥିଲେ ଅଗ୍ନିଜନ୍ମା ଦ୍ରୌପଦୀ। ଇଚ୍ଛା ଥିଲା ସର୍ବଶ୍ରେଷ୍ଠ ଧନୁର୍ଦ୍ଧରଙ୍କର ହେବେ ଅର୍ଦ୍ଧାଙ୍ଗିନୀ। ମାତ୍ର ସମର୍ପଣ କଲେ ଆଉ ବାଣ୍ଟିଦେଲେ ନିଜକୁ ପାଞ୍ଚ ଗୋଟି ଶ୍ରେଷ୍ଠ ପୁରୁଷର ହାତରେ। ପ୍ରତୀକ୍ଷା। ପ୍ରତୀକ୍ଷା ତ କରିଥିଲେ ସତୀ ଅହଲ୍ୟା ମୁକ୍ତି ପାଇଁ, ପ୍ରଭୁଙ୍କର ପାଦରେ ମୁକ୍ତି ଅବଶ୍ୟ ଲଭିଲେ। କାମାସକ୍ତ ଛଦ୍ମବେଶୀ ଇନ୍ଦ୍ରର ବାହୁବେଷ୍ଟନୀରେ ଋଷିପତ୍ନୀ ପତିବ୍ରତା ଅହଲ୍ୟା। ସୌନ୍ଦର୍ଯ୍ୟ ତ ବିଧାତାର ଉପହାର, ତଥାପି ହେଲେ ପାଷାଣୀ, ଆଉ କରିଲେ ଯୁଗାନ୍ତର ପ୍ରତୀକ୍ଷା ମୁକ୍ତିର ଆଶାରେ। ପ୍ରତୀକ୍ଷା। ପ୍ରତୀକ୍ଷା ତ କରିଥିଲେ ରାଧାରାଣୀ, କାହିଁ ଦ୍ୱାରିକାରୁ ଗୋପପୁର ଫେରିଲେନି ତ କଳା କହ୍ନାଇ। ପ୍ରତୀକ୍ଷା ତ କରିଥିଲେ ଭୂମିସୁତା ମହାସତୀ ମା ସୀତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ, ମାତ୍ର ବାରମ୍ବାର ଅଗ୍ନି ପରୀକ୍ଷା ବାଧ୍ୟ କଲା ଆଉ ଥରେ ସେହି ମାର କୋଳକୁ ଯିବା ପାଇଁ। ପ୍ରତୀକ୍ଷା। ପ୍ରତୀକ୍ଷା ମୋ ଜାଣିବାରେ ଏକ ଅସମାହିତ ପ୍ରଶ୍ନ, ଦୂର ଦିଗ୍ବଳୟକୁ ଛୁଇଁବାର ଏକ ଦୁର୍ବାର ପ୍ରଚେଷ୍ଟା, ମିଳନ ଆଶାରେ ଅପେକ୍ଷାର ଏକ ଉଷ୍ଣ ନୀରବତା, କେବେ ପୁଣି ଏକ ଶୀତଳ ଆଶ୍ୱାସନା, ଯାହା କେବଳ ନିଜେ ନିଜକୁ ହିଁ ଦେଇହୁଏ। ନିଶ୍ଚୟ ଦିନେ ଶେଷ ହେବ ପ୍ରତୀକ୍ଷାର ଘଡ଼ି, ଅନ୍ଧକାର ବକ୍ଷ ଚିରି ପ୍ରକାଶ ଆସିବ ମାଡ଼ି। ଆଲୋକିତ କେବେ ହେବ ତାହା ପୁଣି କିଏ ବା କହିବ? ତଥାପି ଗୋଟେ ବିଶ୍ୱାସ କେଉଁ ଆଦିମ ଯୁଗରୁ, କେଜାଣି କାହା ପ୍ରତୀକ୍ଷାରେ ଅବା ପଡ଼ିଥିବ ପୂର୍ଣ୍ଣଚ୍ଛେଦ। ପ୍ରତୀକ୍ଷା, ମୁଁ ବି ତ କରିଛି ତୁମକୁ କେଉଁ ଏକ ଆଦିମ ଯୁଗରୁ। ଦେଇପାରିବ କି ଉତ୍ତର ମୋରି ପ୍ରଶ୍ନର? ସତରେ କ'ଣ ଏହାର ଅନ୍ତ ସୁଖପୂର୍ଣ୍ଣ, ନା ଏକ ନୀରବ ଯନ୍ତ୍ରଣା ଆଉ ଚେନାଏ ଶୁଷ୍କ ହସ, ଆଉ ହାତ ମୁଠାରୁ ଖସି ଯାଇଥିବା ବୟସର ସେ କଣ୍ଟକିତ ମୃଦୁ ସ୍ପର୍ଶ? ଜୟ ଜଗନ୍ନାଥ।